ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଗ୍ରୋ ଆପ୍ ଦ୍ୱାରା, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଏସ୍ଆଇପିକୁ କ୍ୟାନସେଲ କରିବା ପାଇଁ, ତାହେଲେ ତାକୁ ଆପଣମାନେ ସହଜରେ କିପରି ଭାବରେ କ୍ୟାନସେଲ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଫଟାଫଟ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଯାଏ ଜାଣିନାହାନ୍ତି ମ୍ୟୁଚୁଆଲ ଫଣ୍ଡ କ'ଣ, କିପରି ଭାବରେ କାମ କରୁଛି କିମ୍ବା ଏସ୍ଆଇପି କ'ଣ, କିପରି ଭାବରେ କାମ କରୁଛି, ଏସ୍ଆଇପିରେ ଆପଣମାନେ କିପରି ଭାବରେ ଇନଭେଷ୍ଟମେଣ୍ଟ କରି ଗ୍ରୋ ଆପ୍ ଦ୍ୱାରା, ତାହେଲେ ଅଲରେଡି ମୋର ଚ୍ୟାନେଲରେ ସେ ଭିଡ଼ିଓ ଗୁଡ଼ା ଅଛି। ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକି ଯାଇକିନା ଗୋଟେ ଅଛି ଗ୍ରୋ ଅଛି କିମ୍ବା ମ୍ୟୁଚୁଆଲ ଫଣ୍ଡ ଫର ବିଗିନର ଅଛି, ତା ଭିତରେ ଯାଇକିନା ଏ ସାରା ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏସ୍ଆଇପି ଯଦି ଆପଣମାନେ ଚାହୁଁଛନ୍ତି କ୍ୟାନସେଲ କରିବା ପାଇଁ, ଫାଷ୍ଟ ଆପଣମାନେ ଯୋଉ ଗ୍ରୋ ଆପ୍ ଅଛି, ସେ ଗ୍ରୋ ଆପ୍ଟିକୁ ଆପଣମାନେ ଏଠି ଓପନ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ତଳେ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ଅଛି ଷ୍ଟକ୍ ଅଛି ଆଉ ଗୋଟେ ଅଛି ମ୍ୟୁଚୁଆଲ ଫଣ୍ଡ ଅଛି। ତ ଆପଣମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଚାଲନ୍ତୁ ଡ୍ୟାସବୋର୍ଡକୁ। ତାହେଲେ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଟେକ୍ନୋଲୋଜି ଫଣ୍ଡ ଅଛି। ସେଇ ଫଣ୍ଡଟିକୁ ମୁଁ ଚାହୁଁଛି ଏଠି କ୍ୟାନସେଲ କରିବା ପାଇଁ। ଯଦି ଆପଣ ତା ଭିତରକୁ ଯାଉଛନ୍ତି, ଆପଣଙ୍କୁ ଏଠି କିଛି କ୍ୟାନସେଲ କରିବା ପାଇଁ କୌଣସି ପ୍ରକାର ଏଠି ଅପସନ ନାହିଁ। ତାହେଲେ ଆପଣମାନେ ତାକୁ କ୍ୟାନସେଲ କିପରି ଭାବରେ କରିବେ? ଯଦି ଆପଣମାନେ ଚାହୁଁଛନ୍ତି କ୍ୟାନସେଲ କରିବା ପାଇଁ, ଆପଣମାନେ ଏଠି ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଉପରେ ଦେଖନ୍ତୁ, ଅଛି ଗୋଟେ ଡ୍ୟାସବୋର୍ଡ ଅଛି, ଏସ୍ଆଇପି ଅଛି। ଆପଣ ସେଇ ଏସ୍ଆଇପି ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କ'ଣ କ'ଣ ଏସ୍ଆଇପି ମୋର ଏଠି ଚାଲୁଛି। ତ ଆପଣମାନେ ଯୋଉ ଏସ୍ଆଇପି ଏଠି ଚାହୁଁଛନ୍ତି କ୍ୟାନସେଲ କରିବା ପାଇଁ, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ମୁଁ ଏଠି ଚାହୁଁଛି ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଯୋଉ ଟେକ୍ନୋଲୋଜି ଫଣ୍ଡ ଅଛି, ତାକୁ ଏଠି କ୍ୟାନସେଲ କରିବା ପାଇଁ। ତାପରେ ଏଠି ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ ଅଛି: cancel SIP, add step up, change amount, skip। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ମାସ କିମ୍ବା 2 ମାସ ପାଇଁ ଆପଣଙ୍କ ପାଖରେ ପଇସା ସର୍ଟେଜ ଅଛି, ଆପଣମାନେ ପେମେଣ୍ଟ କରିପାରୁନାହାନ୍ତି, ତାହେଲେ ସେଇ କେସ୍ରେ ଆପଣମାନେ ଏସ୍ଆଇପି କ୍ୟାନସେଲ କରନ୍ତୁ ନାହିଁ। ଆପଣମାନେ ଯଦି ଚାହିଁବେ, ଏଠି ଯୋଉ ସ୍କିପ୍ ଅପସନ ଅଛି, ସେ ସ୍କିପ୍ ଅପସନ ଉପରେ କ୍ଲିକ୍ କରିକିନା ଆପଣମାନେ ତାକୁ ସହଜରେ ସ୍କିପ୍ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ଫାଇନ୍ ଏଠି ଲାଗିବ ନାହିଁ। ତ ଯଦି ଆପଣମାନଙ୍କର ଫଣ୍ଡ ପରଫର୍ମାନ୍ସ ଭଲ ନାହିଁ କିମ୍ବା ଆପଣମାନେ ଚାହୁଁଛନ୍ତି ଯୋଉ ଏସ୍ଆଇପି କରୁଛନ୍ତି ତାକୁ କ୍ୟାନସେଲ କରିବା ପାଇଁ, ତାହେଲେ ଡାଇରେକ୍ଟ ଦେଖନ୍ତୁ, ରାଇଟ୍ ସାଇଡ୍ ଉପରେ ଆପଣଙ୍କୁ ଗୋଟେ ଅଛି କ୍ୟାନସେଲ ଏସ୍ଆଇପି ଅଛି। ସେ କ୍ୟାନସେଲ ଏସ୍ଆଇପି ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ତାପରେ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ପଚାରୁଛି, ଆପଣ କୋଉ କାରଣ ଯୋଗୁଁ ଆପଣମାନେ ଏସ୍ଆଇପି କ୍ୟାନସେଲ କରିବା ପାଇଁ ଚାହୁଁଛନ୍ତି। ଆପଣ କୌଣସି ଗୋଟେ କାରଣକୁ ଏଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ତଳେ ଆସେ କ୍ୟାନସେଲ ଏସ୍ଆଇପି। ତ କ୍ୟାନସେଲ ଏସ୍ଆଇପି ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, କ୍ୟାନସେଲ ଇନ୍ ପ୍ରୋଗ୍ରେସ ଆସିଗଲା, request will be processed। ଆପଣଙ୍କୁ ସମୟ ଦେଇଦେଉଛି କେବେ ସୁଦ୍ଧା ଆପଣଙ୍କ ଯୋଉ ରିକ୍ୱେଷ୍ଟଟି ପ୍ରୋସେସ ହେଇଯିବ। ତ ଆପଣମାନେ ଯଦି ଏଠି ଡନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠି ଦେଖନ୍ତୁ କ୍ୟାନସେଲ ରିକ୍ୱେଷ୍ଟ ଇନ୍ ପ୍ରୋଗ୍ରେସ। ତ ୱାନ୍ସ ଆପଣଙ୍କର ଅର୍ଡରଟି ପ୍ରୋସେସ ହେଲା ପରେ ଆପଣଙ୍କୁ ଏଠି ମେସେଜ ଆସିଯିବ ଏବଂ ମେଲ୍ ବି ଆସିଯିବ ଅର୍ଡର କ୍ୟାନସେଲେସନ ବିଷୟରେ। ତ ଆପଣମାନେ ସେ ଯୋଉ କ୍ୟାନସେଲ ଏସ୍ଆଇପି ଉପରେ ଯଦି ଆପଣମାନେ ଏଠି କ୍ଲିକ୍ କରିକି ଦେଖୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ ଯୋଉ ଚେଞ୍ଜ ଆମାଉଣ୍ଟ ଡେଟ୍ ହେଲା କିମ୍ବା କ୍ୟାନସେଲ ଏସ୍ଆଇପି ଆପଣଙ୍କର ଏଠି ଆଉ ଦେଖାଉନାହିଁ। ତ ଆପଣଙ୍କ ଯୋଉ ଏସ୍ଆଇପି କ୍ୟାନସେଲ ଏବଂ ଆପଣଙ୍କୁ ଗୋଟେ ଦିନ ଭିତରେ ଆପଣଙ୍କ ଏସ୍ଆଇପି କ୍ୟାନସେଲ ହେଇଯିବ। ଏସ୍ଆଇପି କ୍ୟାନସେଲ ହେଲା ପରେ ଆପଣଙ୍କୁ ଏଇପରିକା ମେସେଜ ଆସିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଏସ୍ଆଇପି କ୍ୟାନସେଲେସନ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଆନ୍ସର ଦେବି। ଆପଣମାନେ ତ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ ହେଲା, ଆପଣଙ୍କୁ ଏସ୍ଆଇପି କ୍ୟାନସେଲ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଚାର୍ଜେସ୍ ଦେବାକୁ ପଡ଼ିବ କି? କୌଣସି ପ୍ରକାର ଏସ୍ଆଇପି କ୍ୟାନସେଲ କଲେ ଆପଣଙ୍କୁ କୌଣସି ପ୍ରକାର ଚାର୍ଜେସ୍ ଏଠି ଲାଗିବ ନାହିଁ। ତ ଆପଣଙ୍କୁ ସେକେଣ୍ଡ କଥା ହେଲା, ଆପଣଙ୍କୁ ଏସ୍ଆଇପି କ୍ୟାନସେଲ କରିବା ପାଇଁ ଆପଣଙ୍କୁ କେତେ ଦିନର ସମୟ ଲାଗିବ? ତ ଫ୍ରେଣ୍ଡସ୍, ଆପଣମାନେ କୌଣସି ବିଜନେସ୍ ୱାର୍କିଂ ଡେରେ ଯଦି ଆପଣମାନେ ଦିନ 2ଟା ଭିତରେ ଏସ୍ଆଇପି କ୍ୟାନସେଲେସନ ରିକ୍ୱେଷ୍ଟ ଦଉଛନ୍ତି, ତାହେଲେ ଆପଣଙ୍କର ସେଇଦିନ ଏସ୍ଆଇପି କ୍ୟାନସେଲ ହେଇଯିବ। ଯଦି ଆପଣମାନେ ଦିନ 2ଟା ପରେ ଯଦି କୌଣସି ଏସ୍ଆଇପି କ୍ୟାନସେଲେସନ ରିକ୍ୱେଷ୍ଟ ପ୍ଲେସ୍ କରୁଛନ୍ତି, ତ ସେଟା ଆପଣଙ୍କ ନେକ୍ସଟ ବିଜନେସ୍ ୱାର୍କିଂ ଡେରେ ଆପଣଙ୍କର ସେଟା କ୍ୟାନସେଲ ହେଇଯିବ। ତ ଆପଣଙ୍କର ଏସ୍ଆଇପି କ୍ୟାନସେଲ ହେଲା କି ନାହିଁ, ଆପଣମାନେ କିପରି ଭାବରେ ଜାଣିବେ? ତ ୱାନ୍ସ ଆପଣଙ୍କର ଏସ୍ଆଇପି କ୍ୟାନସେଲ ହେଲା ପରେ ଆପଣଙ୍କୁ କନଫର୍ମେସନ ମେସେଜ ଆପଣଙ୍କ ମୋବାଇଲ ହଉ କିମ୍ବା ଆପଣଙ୍କ ଇମେଲ ଥ୍ରୋରେ ଆପଣଙ୍କୁ ମିଳିଯିବ। ତ ନେକ୍ସଟ ହେଲା, ଆପଣଙ୍କର ଏସ୍ଆଇପି କ୍ୟାନସେଲ କଲା ପରେ ପଇସା ଉଠେଇବାଟା ମାଣ୍ଡାଟୋରି କି? ତ ଏସ୍ଆଇପି କ୍ୟାନସେଲେସନ ଆଉ ପଇସା ୱିଡ୍ର କିଛି ମତଲବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ପଇସା ୱିଡ୍ର କରିବା ପାଇଁ, ଆପଣମାନେ ୱିଡ୍ର କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ପଇସା ୱିଡ୍ର ନ କରିବା ପାଇଁ, ଏସ୍ଆଇପି କ୍ୟାନସେଲେସନ କଲା ପରେ ଆପଣ ତାକୁ ସେ ଆକାଉଣ୍ଟରେ ଆପଣ ତାକୁ ରଖିପାରିବେ। ତ ନେକ୍ସଟ ହେଲା, ଆପଣମାନେ ଯଦି ଏସ୍ଆଇପି କ୍ୟାନସେଲ କରୁଛନ୍ତି ଏବଂ ଆପଣଙ୍କର ଯୋଉ ଆମାଉଣ୍ଟ ଅଛି ତାକୁ ୱିଡ୍ର କରୁନାହାନ୍ତି, ତାହେଲେ ସେଟା କ'ଣ ହବ? ତ ୱାନ୍ସ ଆପଣମାନେ ଏସ୍ଆଇପି କ୍ୟାନସେଲ କରୁଛନ୍ତି, ଯେପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ପଇସାଟି ୱିଡ୍ର କରିନାହାନ୍ତି, ତ ସେଟା ମାର୍କେଟ ସହିତ ଆପଣଙ୍କର ଅପଡାଉନ ହଉଥିବ। ଆପଣଙ୍କର ୟୁନିଟ୍ ଫିକ୍ସ ରହିବ, ଆପଣଙ୍କର ଯୋଉ ପ୍ରାଇସ୍ ଅପଡାଉନ ହଉଥିବ ମାର୍କେଟ ହିସାବରେ। ମାନି ନିଅନ୍ତୁ ଆପଣ ଆଜି ଏସ୍ଆଇପି କ୍ୟାନସେଲ କରୁଛନ୍ତି, କାଲି ଆପଣଙ୍କର ଏସ୍ଆଇପି ଡେଟ୍ ଅଛି, ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, ତାହେଲେ ସେଟା କ'ଣ ହବ? ତ ଯୋଉ ପଇସାଟି କଟିଯାଇଛି, ସେଟା ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ଆସିବ ନାହିଁ। ୱାନ୍ସ ଆପଣଙ୍କ ଆକାଉଣ୍ଟ ଯଦି ପଇସା କଟିଯାଇଛି, ସେଥିପାଇଁ ଆପଣଙ୍କୁ ୟୁନିଟ୍ ମିଳିଯିବ, ଯୋଉଟାକି ଆପଣମାନେ ଆପଣଙ୍କ ଫୋଲିଓରେ ଯାଇକିନା ତାକୁ ଚେକ୍ କରିପାରିବେ। ତ ଆପଣମାନେ ଏସ୍ଆଇପି କ୍ୟାନସେଲ କଲା ପରେ ଅଟୋମେଟିକ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ ନା ନାହିଁ? ତ ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକାଲି ମନି ଟ୍ରାନ୍ସଫର ହବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବା ପାଇଁ, ସେଥିପାଇଁ ଆପଣଙ୍କୁ ରିଡିମ୍ ରିକ୍ୱେଷ୍ଟ ପ୍ଲେସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର ଏସ୍ଆଇପି କେମିତି କ୍ୟାନସେଲ କରିବେ ଏବଂ ଏସ୍ଆଇପି ରିଲେଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଆନ୍ସର ଦେଇଥିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.